ଓସ୍କାର ରେସ୍‌ରୁ ଆଉଟ୍ ହେଲା କିରଣ ରାଓଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ଲାପତା ଲେଡିଜ୍। କିରଣ ରାଓଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲା। ମାତ୍ର ଏବେ ଏହା ଓସ୍କାର ରେସ୍‌ରୁ ବାହାରି ଯାଇଥିବା ବେଳେ ଭାରତୀୟ ସିନେ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଅମୀର ଖାନ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମ ଓସ୍କାର ରେସ୍‌ରୁ ଆଉଟ୍ ହୋଇଯାଇଛି ଏବଂ ୟୁକେ ତରଫରୁ ଓସ୍କାର 2025 ପାଇଁ ପଠାଯାଇଥିବା ହିନ୍ଦୀ ଫିଲ୍ମ ସନ୍ତୋଷ କିନ୍ତୁ ସର୍ଟଲିଷ୍ଟ ହୋଇଛି। ତେବେ ଏହି ଫିଲ୍ମକୁ ବ୍ରିଟିଶ ଇଣ୍ଡିଆନ୍ ଫିଲ୍ମ ମେକର ସନ୍ଧ୍ୟା ସୁରୀ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଗତକାଲି Academy of Motion Pictures Art and Science ତରଫରୁ ପରବର୍ତ୍ତୀ ରାଉଣ୍ଡ ପାଇଁ 15ଟି ଫିଲ୍ମର ନାମ ଘୋଷଣା କରାଯାଇଥିଲା। ମାତ୍ର ଏହି ତାଲିକାରେ କିରଣ ରାଓଙ୍କ ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜ୍ର ନାମ ନଥିଲା। ପ୍ରଥମ ରାଉଣ୍ଡରୁ ହିଁ ଏହା କଟାଯାଇଛି। ଏବେ ମନୋନୀତ ହୋଇଥିବା 15ଟି ଫିଲ୍ମକୁ ଏକାଡେମୀର ସଦସ୍ୟ ଦେଖିବେ। ଏହାପରେ ସେମାନେ ଫାଇନାଲ ଲିଷ୍ଟ ପ୍ରସ୍ତୁତ କରିବେ। ତେବେ କହି ରଖୁଛୁ ଯେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ଲାପତା ଲେଡିଜ୍ ଫିଲ୍ମ ପରଦାକୁ ଆସିଥିଲା। ଅମୀର ଖାନ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମରେ ପ୍ରତିଭା ରାଣ୍ଟା, ସ୍ପର୍ଶ ଶ୍ରୀବାସ୍ତବ ଏବଂ ନିତାଂଶୀ ଗୋୟଲ ମୁଖ୍ୟ କଳାକାର ରୂପେ ଅଭିନୟ କରିଥିଲେ। ଏହି ଫିଲ୍ମର ଅଭିନେତା ରବି କିଶନ ଏବଂ ଛାୟା କଦମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆସାମର ନିର୍ଦ୍ଦେଶକ ଜାହାନୁ ବରୁଆଙ୍କ ନେତୃତ୍ୱରେ 13 ଜଣିଆ ଚୟନ କମିଟି ସର୍ବସମ୍ମତିକ୍ରମେ ଅମୀର ଖାନ ଏବଂ କିରଣ ରାଓଙ୍କ ଦ୍ୱାରା ନିର୍ମିତ ଲାପତା ଲେଡିଜ୍କୁ ଏକାଡେମୀ ପୁରସ୍କାରରେ ଶ୍ରେଷ୍ଠ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ତାମିଲ ଫିଲ୍ମ ମହାରାଜା, ତେଲୁଗୁର କଲ୍କି 1898 ଖ୍ରୀଷ୍ଟାବ୍ଦ ଏବଂ ହନୁମାନକୁ ମଧ୍ୟ ଏହି ଫିଲ୍ମ ପଛରେ ପକାଇ ଏହା ଓସ୍କାର ରେସ୍ରେ ସାମିଲ ହୋଇଥିଲା। କିନ୍ତୁ ଗତକାଲି ଏହି ଫିଲ୍ମଟି ଓସ୍କାର ପୁରସ୍କାରରୁ ବାଦ୍ ପଡ଼ିଥିବା ବେଳେ ଭାରତୀୟ ସିନେ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। କିନ୍ତୁ ଏ ଫିଲ୍ମଟି କାହିଁକି ଓସ୍କାର ରେସ୍‌ରୁ ବାଦ୍ ପଡ଼ିଲା, ତାହା ନେଇ କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।